ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦନମ ଲମ୍ବୋଦର ସୁନ୍ଦର ପଶ୍ଚନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁର ଶୁଭାକରಂ ବନ୍ଦେ ଶୈଳସୁତା ସୁତମ ଗଣପତେ ସିଦ୍ଧିପ୍ରଦ କାମଦମ୍। ଓଁ ଗଣପତୟେ ନମୋ ନମଃ। ପିଲାମାନେ, ବର୍ତ୍ତମାନ ମୁଁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପରିବେଶର ସମସ୍ତ ବିଷୟ ପଠନ କାର୍ଯ୍ୟ ଶେଷ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ କ'ଣ କରିବା ପିଲେ? ହଁ, ଅଭ୍ୟାସ କାର୍ଯ୍ୟକ୍ରମ କରିବା। ତାହେଲେ ତୁମେ ତ ଭଲ ରକମ ପଢ଼ି ଦେଇଥିବ। ହଁ, ଠିକ୍ କରିଛ। ତାହେଲେ ଆସ ଅଭ୍ୟାସ ଆମେ କରିବା। ଏବଂ ଦେଖ, ଅଭ୍ୟାସରେ 1 ନମ୍ବରରେ ଦେଲା କ'ଣ ଦେଲା ନା ଏକ ପଦେନ ଉତ୍ତରମ କୁରୁତ। କ'ଣ ଦେଲା? ଏକ ପଦେନ ଉତ୍ତରମ କୁରୁତ, ଏକ ପଦରେ ଉତ୍ତର ଲେଖ। ହେଲା, ତାହେଲେ କେମିତି ଲେଖିବା ନା ଦେଖ, ତଳେ ବନ୍ଧନୀ ମଧ୍ୟରେ ଶବ୍ଦ ଗୁଡ଼ିକ ଦେଇଦେଇଛି, ଦେଖୁଛ? ତଳେ ବନ୍ଧନୀ ମଧ୍ୟରେ ଶବ୍ଦ ଗୁଡ଼ିକ ଦେଇଦେଇଛି। ଆମେ ସେଇଥିରୁ ବାଛି ଗୋଟେ ଗୋଟେ ଶୂନ୍ୟସ୍ଥାନ ଏ ଯେଉଁ କ'ଣ କରିବା ନା ପ୍ରଶ୍ନର ଉତ୍ତର ଦେବା। ତାହେଲେ ତଳେ କ'ଣ ଦେଲା ଦେଖ, ପରିବେଶ, ଦେଖୁଛ ନା ନାଇଁ? କ'ଣ ଦେଲା ନା ପରିବେଶ ହେଲା। ପିଲାମାନେ, ଦେଲା କ'ଣ ନା ପରିବେଶ ହେଲା, କେଉଁଠି ଏଇଟା? ଏବଂ ତାପରେ ଦେଲା ମାତରୀ, ତାପରେ ମାତରମ୍, ତାପରେ ଭୂମି, ମାତ୍ରା, ବାୟୁ, ଦଶହ, ପୁତ୍ର, ଶିଳ୍ପଗାର ସ୍ଥାପନାର୍ଥମ। ଏଇ ଦେଲା। ତଳେ ଆମର କ'ଣ ଦେଲା ନା ଶବ୍ଦ ଗୁଡ଼ିକ ଦେଇଛି, ପଦ ଗୁଡ଼ିକ ଦେଇଛି। ତାକୁ ନେଇ ଆମେ କ'ଣ କରିବା ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବା। ଆଚ୍ଛା ପିଲା, ଆସ ଆମେ 1 ନମ୍ବର କ ପାଖରୁ ଦେଖିବା। କ ନମ୍ବର କ'ଣ ଲେଖିଲା ପିଲେ? ପଢ଼ିଲ? ଲେଖିଲା ମନୋଜଃ ପ୍ରତିଦିନಂ କାଂ ପ୍ରଣମତି। ଜାଣିଛ କାହାକୁ ପିଲେ? ମାତରମ୍। ନାଇଁ, ଠିକ ଅଛି। ଖରେ ଦେଲା କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ। ହଁ, ମାତ୍ରା ସହ ନାଇଁ। ତାହେଲେ ଗ ନମ୍ବର ଦେଖ, ଅସ୍ମାନ ପରିତଃ କହ ଦୃଶ୍ୟମାନଃ ଅସ୍ତି। ଆମ ଚାରିପାଖରେ କ'ଣ ଦେଖାଯାଉଛି? ଠିକ କହିଛ, ପରିବେଶ। ଘ ନମ୍ବର ଦେଖ, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ରାସାୟନିକ ସାରର ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? କା ଦୂଷିତା ଭବତି? କ'ଣ ଦୂଷିତ ହୁଏ? ଭୂମି। ଠିକ କହିଛ। ଉ ନମ୍ବରକୁ ଆସ, କ'ଣ କହିଲା? ତୈଳ ଚାଳିତ ଯାନାନାಂ, ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା, ତୈଳ ଚାଳିତ ଯାନମାନଙ୍କର ଧୂଆଁ ଦ୍ୱାରା କହ ପ୍ରଦୂଷିତ ଭବତି। କ'ଣ ପ୍ରଦୂଷିତ ହୁଏ? ହଁ, ବାୟୁ। ଠିକ କହିଛ। ଚ କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ତାହେଲେ କହିଲ ପିଲେ କ'ଣ ପାଇଁ? ହଁ, ଶିଳ୍ପଗାର ସ୍ଥାପନାର୍ଥମ। ଠିକ କହିଛ। ଆଚ୍ଛା, ତାପରେ ଦେଖ 6 ନମ୍ବର, ମାତୁଃ ସକାଶାତ୍ କହ ପ୍ରଦୂଷଣ ବିଷୟମ ଜାନାତି। ମାଙ୍କ ଠାରୁ କିଏ ପ୍ରଦୂଷଣ ବିଷୟରେ ଜାଣିଲେ? ହଁ, ମନୋଜ ବା ପୁତ୍ର। ବୁଝିପାରିଲ? କ'ଣ ହବ ନା ପୁତ୍ର। ବୁଝିଲ ପିଲେ?
ତାପରେ ଆମେ ବର୍ତ୍ତମାନ ପର ନମ୍ବରକୁ ଯିବା। କ'ଣ ଦେଲା ନା ଜ ନମ୍ବରରେ ଦେଉଛି କୁତ୍ର ପୁତ୍ରସ୍ୟ, କୁତ୍ର ପୁତ୍ରସ୍ୟ କେଉଁଠାରେ ପୁତ୍ରର ଅଧିକ ବିଶ୍ୱାସ ଅସ୍ତି। ହେଲା, କାହାଠାରେ ତାର ଅଧିକ ବିଶ୍ୱାସ ଅଛି? ହଁ, ମାତରି, ମାତରି ନାଇଁ, ମାଆଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଆଚ୍ଛା, ଝ ନମ୍ବର ଦେଖିଲ, କତି ବୃକ୍ଷାନ ରୋପୟାମି ଇତି ପୁତ୍ରଃ ଶପଥମ ନୟତି। କତି ବୃକ୍ଷାନ ରୋପୟାମି ଇତି ପୁତ୍ରଃ ଶପଥମ ନୟତି। କେତୋଟି ଗଛ ଲଗେଇବ ବୋଲି ପୁଅ ଶପଥ ନେଲା? ହଁ, 10 ନାଇଁ, 10ଟି ବୃକ୍ଷ ଲଗେଇବ ବୋଲି ପୁଅ ଶପଥ ନେଲା। ଠିକ୍ କହିଛ ପିଲାମାନେ। ତାହେଲେ ବର୍ତ୍ତମାନ ଆମେ 2 ନମ୍ବର ପାଖକୁ ଯିବା। ଆସ, 1 ନମ୍ବର ଶେଷ ହେଇଗଲା, 2 ନମ୍ବରଟି ଦେଖିବା। 2 ନମ୍ବର କ'ଣ କହୁଛି ଦେଖ। 2 ନମ୍ବର କ'ଣ ଦେଲା ନା 2 ନମ୍ବରରେ ଦେଉଛି ଶୂନ୍ୟ ସ୍ଥାନ ପୂରୟତ। ବୁଝିଲ ପିଲେ, କ'ଣ କହିଲା? ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଶୂନ୍ୟ ସ୍ଥାନ କେମିତି ପୂରଣ କରିବା ପିଲେ କହିଲ? ହଁ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାକୁ ତୁମେମାନେ ଦେଖିନିଅ। ହେଲା, କ'ଣ ଦେଲା ନା ଯାହା ଦେଇଛି ପିଲାଏ, ଏ ଟିକେ ଉତ୍ତରଟା ଭୁଲ ଭାବେ ସେଠି ଲେଖା ହେଇଯିବାରୁ ତାକୁ ଟିକେ କାଳି ଲାଗିଯାଇଛି। ତେଣୁ ତୁମେ ଦେଖିନିଅ, ମୁଁ 2 ନମ୍ବର କରିଦେଇଛି, ଉତ୍ତର କରିଦେଇଛି, ତାହା ଟିକେ ଉପରୁ ତୁମେ ଦେଖିନିଅ। ହେଲା, ତାହେଲେ ଦେଖ କ'ଣ 2 ନମ୍ବର ପ୍ରଶ୍ନ ଆସିଲା ନା 2 ନମ୍ବର ପ୍ରଶ୍ନ କହିଲା କହ ନାମ ଡ୍ୟାସ କହ ନାମ ପରିବେଶ, କା ନାମ ପରିବେଶ, କାହାର ନାମ ପରିବେଶ? ହଁ, ମାତଃ କହ ନାମ ପରିବେଶ ନାଇଁ, ମାତଃ କହ ନାମ ପରିବେଶ ମନୋଜ ପଚାରିଥିଲା ନାଇଁ? ଠିକ ଅଛି। ଆଚ୍ଛା, ଖ ନମ୍ବରରେ ଦେଖ, ମାତଃ କେନ ଭାବେନ ସହ ଡ୍ୟାସ ଭବତି। କ'ଣ ହବ ପିଲେ? ଦୂଷିତ ଭବତି ନାଇଁ? ଆଚ୍ଛା, ଗ ନମ୍ବରକୁ ଆସ, ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାର ସ୍ଥାପନାର୍ଥମ ଡ୍ୟାସ ବିନଷ୍ଟାନି ଭବନ୍ତି। କ'ଣ ନଷ୍ଟ ହୁଏ କିରେ ପିଲେ? ହଁ, ଅରଣ୍ୟ କ୍ଷେତ୍ରାଣୀ। ଠିକ ଅଛି, ଦେଖିନିଅ, ଲେଖା ହେଇଛି ଅରଣ୍ୟ କ୍ଷେତ୍ରାଣୀ। ଘ ନମ୍ବରକୁ ଆସ, ତେନ ବନ୍ୟଜୀବାଃ ଡ୍ୟାସ ଭବନ୍ତି। କ'ଣ ପିଲେ? ହଁ, ବିନଷ୍ଟା ଭବନ୍ତି, ବିନଷ୍ଟାଃ ହବ, ବିନଷ୍ଟାଃ ଭବନ୍ତି। ଉ ନମ୍ବର ଦେଖ, ପ୍ରତିଦିନ ଡ୍ୟାସ ବୃଦ୍ଧି ଭବତି। କ'ଣ କିରେ ପିଲେ? ହଁ, ଉତ୍ତାପସ୍ୟ ବୃଦ୍ଧି ଭବତି ନାଇଁ? ତାହେଲେ ଚ ନମ୍ବରକୁ ଆସ। ଚ ନମ୍ବର କ'ଣ କହିଲା? ପରିବେଶସ୍ୟ ପ୍ରଦୂଷଣ ବିଷୟମ୍। ହେଲା, ମାନେ ଡ୍ୟାସ ପ୍ରଦୂଷଣ ବିଷୟ ପୁତ୍ର ମାତୁଃ ସକାଶାତ ଜାନାତି, ପୁତ୍ର ମାତୁଃ ସକାଶାତ ଜାନାତି। ଡ୍ୟାସ ବିଷୟରେ, ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ଠାରୁ, ମାତୁଃ ସକାଶାତ ଜାନାତି, ମାଙ୍କ ଠାରୁ ଜାଣିଲା। ତାହେଲେ କହିଲ କ'ଣ ହବ? ହଁ, ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ର ମାତୁଃ ସକାଶାତ ଜାନାତି। ପରିବେଶର ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ଠାରୁ ଜାଣିଲା। ପର ନମ୍ବରକୁ ଟିକେ ଆସ। ପର ନମ୍ବର କ'ଣ ଦେଲା ପିଲେ ନା ପର ନମ୍ବରରେ ଦେଲା 6 ନମ୍ବର। 6ରେ କ'ଣ ଲେଖିଲା ନା 6 ନମ୍ବରରେ ଲେଖିଲା ଡ୍ୟାସ ରୋପଣମ କୁର୍ମଃ। ତାହେଲେ କହିଲ ପିଲେ, କ'ଣ ରୋପଣ କରିବ, କ'ଣ ଲଗାଇବ? ହଁ, କରିବା ଉଚିତ। କୁର୍ମଃ ଡ୍ୟାସ ରୋପଣମ କୁର୍ମଃ, ଡ୍ୟାସ ରୋପଣ କରିବା ଉଚିତ। ବୃକ୍ଷାଣାମ, ବୃକ୍ଷ ଗୁଡ଼ିକ ରୋପଣ କରିବା ଉଚିତ। ଆଚ୍ଛା, ତାପରେ ଜ ନମ୍ବର ଦେଖ, ତର୍ହି ପରିବେଶ ଡ୍ୟାସ ଭବେତ୍। କ'ଣ କିରେ ପିଲେ? ହଁ, ତାହେଲେ ପରିବେଶ ଡ୍ୟାସ ଭବେତ୍, ସୁରକ୍ଷିତ ଭବେତ୍। ହେଲା। ଆଚ୍ଛା, ଝ ନମ୍ବରକୁ ଆସ, କ'ଣ ଦେଲା ନା ଡ୍ୟାସ କଥନେନ ପୁତ୍ର ତୃପ୍ତ ଭବତି। କ'ଣ ହବ? ହଁ, ମାତୁଃ କଥନେନ, ମାଙ୍କର କହିବା ଅନୁଯାୟୀ, କଥନେନ ପୁତ୍ର ତୃପ୍ତ ଭବତି, ପୁଅ ତୃପ୍ତ ହେଲା। ଡ୍ୟାସ ମାତରି ଡ୍ୟାସ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତାହେଲେ କାହାଠାରେ ତାର ଅଧିକ ବିଶ୍ୱାସ ଥିଲା? ତସ୍ୟ ଅଧିକ ବିଶ୍ୱାସ ଅସ୍ତି। କ'ଣ ହବ କିରେ ପିଲେ? ହଁ, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ଠିକ ଅଛି, ତାପର ନମ୍ବରକୁ ଆସ ଯିବା। ତାପର ନମ୍ବରରେ ଆମେ ଦେଖିବା କ'ଣ ଆଉ ଦେଲା ନାଇଁ। ଦେଖିଲ, 3 ନମ୍ବରକୁ ଆସ। 3 ନମ୍ବର ପିଲେ କ'ଣ ଦେଲା ନା କହୁଛି, 3 ନମ୍ବରରେ କହୁଛି ମାତୃଭାଷାୟା, ମାତୃ କ'ଣ ଲାଗିଲା ପିଲେ? ମାତୃଭାଷାୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। ସେ ସଂସ୍କୃତରେ ଲେଖା ହେଇଛି, ଆମେ ଓଡ଼ିଆରେ ଲେଖିବା। ବୁଝିହେଲା? କ'ଣ ପ୍ରଶ୍ନ ଆସିଲା? କ ନମ୍ବର ଦେଖ। କ ନମ୍ବର ଦେଲା, କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ବୁଝିହେଲା? ଆଚ୍ଛା, ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଲା? ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତାହେଲେ କ'ଣ ହେବ ପିଲେ? ନା ତୈଳ ଚାଳିତ ଯାନମାନଙ୍କର ଧୂଆଁ ଦ୍ୱାରା ବା ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ହେଲା, ବାୟୁ ଦୂଷିତ ହୁଏ। ଗ ନମ୍ବରକୁ ଦେଖ। ଗ ନମ୍ବରରେ କ'ଣ କହିଲା ନା ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତା ଦ୍ୱାରା ବନ୍ୟଜୀବମାନେ ନଷ୍ଟ ହେଉଛନ୍ତି। ତାହେଲେ କ'ଣ ହେଲା? ତାହା ଦ୍ୱାରା ବନ୍ୟଜନ୍ତୁ ନଷ୍ଟ ହୁଅନ୍ତି। ବୁଝିପାରିଲ? ବନ୍ୟଜନ୍ତୁ ନଷ୍ଟ ହୁଏ କାହା ଦ୍ୱାରା? ଏଇ ଯେଉଁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା। ଆଚ୍ଛା, ଘ ନମ୍ବର ଦେଖ, କ'ଣ ଦେଲା ନା ପରିବେଶସ୍ୟ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶର, ବୁଝିହେଲା? ପରିବେଶର ପ୍ରଦୂଷଣ ବିଷୟ, ପରିବେଶ ପ୍ରଦୂଷଣ ବିଷୟରେ ପୁଅ ମା ଠାରୁ, ମାତୁଃ ସକାଶାତ, ମାଙ୍କ ଠାରୁ ଜାଣିଲା। ହେଲା। ଉଁ ନମ୍ବର ଦେଖ, ଅନାବଶ୍ୟକ ବସ୍ତୁ ତ୍ୟଜାମ। ହେଲା, ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା ଉଚିତ। ବୁଝିହେଲା? ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା ଉଚିତ। 6 ନମ୍ବର ଦେଖ। 6 ନମ୍ବର କ'ଣ କହିଲା ନା ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ କହିବାରୁ ବା ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହେଲା। ବୁଝିପାରିଲ? ମାଙ୍କ କଥାରେ ପୁଅ କ'ଣ ହେଲା ନା ସନ୍ତୁଷ୍ଟ ହେଲା। ତାପରେ 6 ନମ୍ବରକୁ ଆସ। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତାହେଲେ କ'ଣ ହେଲା ନା ମାଙ୍କ ଠାରେ ତାର ପୁରା ବିଶ୍ୱାସ ହେଲା। ମାତରି ତସ୍ୟ ପୂର୍ଣ୍ଣ ବିଶ୍ୱାସ, ଅଧିକ ବିଶ୍ୱାସ ଅସ୍ତି। ବୁଝିହେଲା? ତେଣୁ କ'ଣ କହିଲା ନା ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି।
ମାଙ୍କ ଠାରେ ତାର ପୂର୍ଣ୍ଣ ବିଶ୍ୱାସ ଅଛି। 6 ନମ୍ବର ଗଲା। ଜ ନମ୍ବରକୁ ଆସ। ଅତଃ ନୂନମ୍ ଅହମ୍, ଅତଃ ନୂନମ୍ ଅହମ୍ 10 ବୃକ୍ଷାନ ରୋପୟାମି। ହେଲା, ଏଣୁ ମୁଁ 10ଟି ଗଛ ଲଗାଇବି। ବୁଝିହେଲା? ତାପରେ ଝ ନମ୍ବର, ମାତା ସାନନ୍ଦಂ ପୁତ୍ର ମନୋଜମ ଆଲିଙ୍ଗତେ। ମାତା ଆନନ୍ଦରେ, ସାନନ୍ଦମ ଆନନ୍ଦନେ ସହ ବର୍ତ୍ତମାନ ଆନନ୍ଦରେ ମନୋଜକୁ କୋଳ କଲେ, ଆଲିଙ୍ଗତି ଆଲିଙ୍ଗନ କଲେ ବା କୋଳ କଲେ। ବୁଝିହେଲା? ନିୟ ନମ୍ବର ଦେଖ କ'ଣ କହିଲା? ଅତଃ ବକ୍ତୁମ ଉଚିତମ୍, ଏଣୁ ଭଲ କଥା କୁହାଯାଇପାରେ। ହେଲା, ବୃକ୍ଷ ରକ୍ଷତି ରକ୍ଷିତ, ଏଣୁ କୁହାଯାଇପାରେ ବୃକ୍ଷକୁ ରକ୍ଷା କଲେ ସେ ଆମକୁ ରକ୍ଷା କରିବ ବା ସେ ଆମକୁ ରଖିବ। ବୃକ୍ଷକୁ ରକ୍ଷା କଲେ ସେ ଆମକୁ ରଖିବ। ବୁଝିହେଲା ପିଲେ? ଏଇ ବର୍ତ୍ତମାନ ଆମେ କ'ଣ କରିବା ନା 4 ନମ୍ବର ପାଖକୁ ଆସ। 4 ନମ୍ବରରେ କ'ଣ ଦେଉଛି ନା 4 ନମ୍ବରରେ ଦେଉଛି ଶୁଦ୍ଧ ପଦମ ଲିଖତ, ଠିକ୍ ପଦଟେ ଲେଖିବା। ବୁଝିହେଲା? କ'ଣ କହିଲା? ଶୁଦ୍ଧ ପଦମ ଲିଖତ। କ'ଣ ଦେଲା? ଯଥା ସହ ବେ ରି ପ। ବୁଝିହେଲା? କ'ଣ ଦେଲା? ସହ ବେ ରି ପ, ତାମାନେ ପରିବେଶ। ବୁଝିପାରିଲ? ଏ ଯେମିତି ଗୋଟେ ଶୁଦ୍ଧ ଶବ୍ଦଟିଏ ହେଲା, ସେମିତି ଶୁଦ୍ଧ ଶବ୍ଦଟି ଆମେ ଲେଖିବା। କ'ଣ ଦେଲା? ପ୍ରତିଣମ, କ'ଣ ହବ? ପ୍ରଣମତି। ଦେଖିଲ, ପ୍ରଣମତି ଗୋଟେ ଶୁଦ୍ଧ ଶବ୍ଦ ହେଲା। ସେଇଭଳିଆ ସିଦୂତଃ କ'ଣ ହବ? ଦୂଷିତଃ। ଦେଖିଲ କ'ଣ ହେଲା? ଦୂଷିତଃ। ସେଇଭଳି ଯିବା ବନ୍ୟ, ବନ୍ୟ ଯିବା। ଦେଖିଲ, ଗୋଟେ ଶୁଦ୍ଧ ପଦ ହେଲା। ତାପରେ କ'ଣ? ପୌତାସ୍ୟ ଅର୍ଥାତ ଉତ୍ତାପସ୍ୟ। ଦେଖିଲ ନା? ତାପରେ ଦେଖ, ସୁଖୀରତଃ କ'ଣ ହବ? ସୁରକ୍ଷିତ, ଶୁଦ୍ଧ ପଦଟିଏ। ତାହେଲେ ଅକବରାନ କ'ଣ ହବ ପିଲେ? ହଁ, ଅବକରାନ। ବାସ୍, ଧନ୍ୟବାଦ। ତାପରେ ଦେଖ, ଆମେ ଟିକେ 5 ନମ୍ବର ପାଖକୁ ଆସ। 5 ନମ୍ବରରେ କ'ଣ କହୁଛି ନା 5 ନମ୍ବରରେ କହୁଛି, 5 ନମ୍ବରରେ କ'ଣ ଦେଲା ପିଲେ ନା ସ୍ତମ୍ଭ ମେଳନମ କୁରୁତ। କ'ଣ କହିଲା? ସ୍ତମ୍ଭ ମେଳନମ କୁରୁତ, ସ୍ତମ୍ଭ ମେଳନ କର। କ'ଣ ଦେଲା ନା କ ସ୍ତମ୍ଭରେ ଦେଲା କେନ ସହ ଧୂମ ଦ୍ୱାରା ବୃକ୍ଷାଣାମ ଉତ୍ତାପସ୍ୟ ପୁତ୍ର। ହେଲା, ବୁଝିପାରିଲ ନା ନାହିଁ? କେନ ସହିତ ରୂପେଣ ଲଗେଇ ଦେଇଛି, ଗୋଟାଏ ଉଦାହରଣ ଦେଇ ସେ କହିଦେଇଛି, କେନ ସହ ରୂପେଣ ଲଗେଇ ଦେଇଛି। ବର୍ତ୍ତମାନ ଆମେ ସହ ପାଖକୁ ଯିବା। ହେଲା, ସହରେ କ'ଣ ଦେଲା ଦେଖ ପିଲେ, ମୁଁ ତାକୁ ସବୁ ନମ୍ବରିଂ କରିଦେଇଛି। ହେଲା, ସହ ପରିବେଶ 1 ନମ୍ବରରେ ଦେଖିଲ, ଏଠି 1 ଦେଇଛି। ଏଇଟା 1 2 3 4 ତମେ ଗଣିଯିବ, ଏଇପଟରୁ ତା ସହିତ କିଏ ଯୋଡ଼ା ହେବ ସେଗୁଡ଼ିକ ଲେଖା ହେଇଛି। ବୁଝିହେଲା? ଯେମିତି କେନ ସହ ଏମିତି ରୂପେଣ ଯୋଡ଼ା ହେଇଛି, ଆମେ ବର୍ତ୍ତମାନ ସହ ସହିତ ଏଇଟାକୁ ବି ଯୋଡ଼ି ପାରିବା, କିନ୍ତୁ ଆମେ ସେ ପିଲାଳିଆ ଢଙ୍ଗା ଆଉ ନ କରି ଆମେ ସିଧାକୁ ସିଧା ଲେଖିବା। ବୁଝିପାରିଲ? ଏଠି ସହ ଲେଖା ହେଇଛି, ଏଠି ପରିବେଶ ସହ ଲେଖିବା। ହେଲା, ତାପରେ ଧୂମ ଦ୍ୱାରା ହେଲା କେତେ? 2 ନମ୍ବର। ଦେଖ, ଧୂମ ଦ୍ୱାରା କ'ଣ ହୁଏ ନା ବାୟୁ ଲାଗିବ, ଏଠି 2 ନମ୍ବର ମୁଁ ଦେଇ ଦେଖ। ତାପରେ ବୃକ୍ଷାଣମ ହେଲା 3 ନମ୍ବର। 3 ନମ୍ବର ବୃକ୍ଷାଣମ କ'ଣ? ଛେଦନ 3 ନମ୍ବର ଦିଆହେଇଛି, ଦେଖିଲ। ତାପରେ ଉତ୍ତାପସ୍ୟ ହେଲା 4 ନମ୍ବରରେ, କ'ଣ? ଉତ୍ତାପସ୍ୟ ବୃଦ୍ଧି 4 ନମ୍ବରରେ, ଦେଖୁଛ ନା ନାଇଁ? ଆଚ୍ଛା, ପୁତ୍ର କ'ଣ ହେବ ନା ସନ୍ତୁଷ୍ଟ, ଦେଖିଲ 5 ନମ୍ବରରେ। ତେଣୁ ଏଇଭଳି ସିଧାକୁ ସିଧା କିନ୍ତୁ ଲେଖିବ, ହେଲା। ଏମିତି ନମ୍ବରିଂ କରିବନି କିମ୍ବା ଗାର ଦେବନି।
ବୁଝିହେଲା? ତମର ପ୍ରଶ୍ନପତ୍ର ଯେତେବେଳେ ଆସେ ପରୀକ୍ଷାରେ, ସେ ଏମିତି ଥରେ ଲେଖିଦେଇଥିବ, ତା ଡାହାଣ ପଟରେ ଲେଖିଦେବ ସିଧାକୁ ସିଧା ଲେଖିବା ପାଇଁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଆମ ନୋଟରେ ସବୁ ସିଧାକୁ ସିଧା ଲେଖିବା। ହେଲା? ଯଦି ଆଉ ଟିକେ ବୁଝିବା କଷ୍ଟ ହେବ, ତାହେଲେ ତୁମର ଗୁରୁମାକୁ, ଗୁରୁଜୀ ଗୁରୁମାଙ୍କ ଠାରୁ ବୁଝିନେବ। ବୁଝିଲ ପିଲେ? ବର୍ତ୍ତମାନ ଆମେ 6 ନମ୍ବର ପାଖକୁ ଯିବା। ହେଲା? 6 ନମ୍ବର ଦେଖିବା କ'ଣ ପ୍ରଶ୍ନ ଦେଉଛି। 6 ନମ୍ବର ଦେଲା, ଉଚିତ ପଦେନ ଶୂନ୍ୟ ସ୍ଥାନ ପୂରୟତ। ବୁଝିଲ ପିଲେ? ବର୍ତ୍ତମାନ କ'ଣ କରୁଛି ନା ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦେଇଛି, ତାକୁ ଆମେ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବୁଝିହେଲା? 6 ନମ୍ବର କ'ଣ କହିଲା? ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଉଚିତ ପଦ ବାଛି, ଦେଖ, ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ, ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା? ଦେଖ କ'ଣ ଦେଲା ନା ଏ ବନ୍ଧନୀ ଭିତରେ ସବୁ ଦେଇଛି ଶବ୍ଦ। ହେଲା? କ'ଣ ଦେଲା? ଏସା ମନୋଜସ୍ୟ ଡ୍ୟାସ୍, ମାତ୍ରା ଦେଇଛି, ମାତୁହୁ ଦେଇଛି, ମାତା ଦେଇଛି। ଦେଖୁଛ ନା ନାଇଁ? ତାହେଲେ କ'ଣ ହବ? ହଁ, ଏସା ମନୋଜସ୍ୟ ମାତା, ଠିକ କହିଛ। ତେଣୁ ଏଇଟାକୁ ଆଣିକିରି ଆମେ କ'ଣ କରିବା ନା ଲଗେଇବା। ଆଚ୍ଛା, ସହ ଡ୍ୟାସ ନିବେଦୟତି। ବୁଝିହେଲା? ଏଠି ମାତ୍ରେ ଦେଲା, ବନ୍ଧନରେ କ'ଣ ଦେଲା? ମାତ୍ରେ ଦେଲା, ମାତୁହୁ ଦେଲା, ମାତରମ ଦେଲା। ବୁଝିପାରିଲ? ତାହେଲେ କ'ଣ ଲାଗିବ ପିଲେ? ହଁ, ମାତ୍ରେ ଲାଗିବ ନାଇଁ? ସହ ମାତ୍ରେ ନିବେଦୟତି। ଡ୍ୟାସ କେନ ଭାବେନ ସହ ଦୂଷିତ ଭବତି। ତାହେଲେ ଦେଖ, ପଚାରୁଛି, ପ୍ରଶ୍ନ ଆସୁଛି, ତେଣୁ କ'ଣ ହେବ ନା ମାତଃ, ଏ ମଝିରେ ଯେଉଁଟା ଦେଇଛି, ମାତା ଦେଇଛି, ମାତଃ ଦେଇଛି, ମାତରମ ଦେଇଛି, ତେଣୁ କ'ଣ ହେବ? ମାତଃ କେନ ଭାବେନ ସହ ଦୂଷିତ ଭବତି। ଯେଉଁ ପରିବେଶ ବିଷୟରେ ଯେତେବେଳେ ପଚାରୁଥିଲା। ଘ ନମ୍ବରକୁ ଦେଖ। ଘ ନମ୍ବରରେ କ'ଣ ଦେଲା ନା ଘ ନମ୍ବରରେ ଦେଉଛି ପୁତ୍ର ଡ୍ୟାସ ସକାଶାତ ଜାନାତି। ତାହେଲେ ମାତ୍ରା ଦେଲା, ମାତୁହୁ ଦେଲା, ମାତରମ ଦେଲା। ତାହେଲେ କ'ଣ ହେବ ପିଲେ? ହଁ, ମାତୁହୁ ସକାଶାତ, ପୁଅ ମାଙ୍କ ଠାରୁ ଜାଣିଲା। ଡ୍ୟାସ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ବନ୍ଧନରେ କ'ଣ ଦେଲା ନା ମାତରି ଦେଲା, ମାତୁହୁ ଦେଲା, ମାତ୍ରେ ଦେଲା। ତାହେଲେ କ'ଣ ହେବ ପିଲାଏ? ହଁ, ମାତରି ହେବ ନାଇଁ? ବନ୍ଧନୀରେ ଦେଲା ମାତରି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ବୁଝିପାରିଲ? ଆଚ୍ଛା, 6 ନମ୍ବର ଶେଷ ହେଲା। ବର୍ତ୍ତମାନ ଆମେ 7 ନମ୍ବର ପାଖକୁ ଆସ। 7 ନମ୍ବରରେ ଦେଖିବା କ'ଣ ପ୍ରଶ୍ନ ଆସୁଛି। 7 ନମ୍ବରରେ କହିଲା ରେଖାଙ୍କିତ ପଦସ୍ୟ, ବୁଝିଲ ପିଲେ? ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦକୁ ଠିକ କର। ରେଖାଙ୍କିତ ପଦକୁ ଠିକ କର। ଦେଖିବା, ମନୋଜଃ ମାତରମ୍ ଦିଆହେଇଛି, ପ୍ରଣମନ୍ତି। ଏଠି କ'ଣ ହେଇଛି ନା ବହୁବଚନ ହେଇଛି। କ'ଣ ହେଇଛି ରେ ପିଲେ? ବହୁବଚନ ହେଇଛି। ତେଣୁ ପ୍ରକୃତ କ'ଣ ହବ ଏଠି? ମନୋଜଃ ମାତରମ୍, ହଁ, ପ୍ରଣମତି ହବ। ଏକ ବଚନରେ ହବ। ମନୋଜ ଏକ ବଚନ ଯେହେତୁ ଅଛି, ଆମେ କ'ଣ କର୍ତ୍ତା ପ୍ରଥମ ପୁରୁଷ ଏକ ବଚନ ଅଛି, ତେଣୁ ପ୍ରଣମତି ଆମେ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦଟି ଆଣିକି ଲଗେଇବା ଲଟ ଲକାରର। ହେଲା? ଏଇଟା ବହୁ ବଚନରେ ଥିଲା। ଖ ନମ୍ବରରେ ଦେଖ, ଖ ନମ୍ବରରେ କ'ଣ ଦେଲା ନା ଖ ନମ୍ବର ଦେଉଛି ପୁତ୍ରାହା ପୁନଃ ପୃଚ୍ଛତି। ତାହେଲେ ଦେଖ, ଏଠି ପୃଚ୍ଛତି କ'ଣ ଦେଇଛି ନା ଏକ ବଚନ ଦେଇଛି। ଏଇଟା ଏକ ବଚନ ଦେଇଛି, ତେଣୁ କର୍ତ୍ତାଟା ଏକ ବଚନ ହେବା ଦରକାର। ତେଣୁ କ'ଣ ହେବ? ହଁ, ପୁତ୍ର ପୁନଃ ପୃଚ୍ଛତି। ବୁଝିଗଲା? ଗ ନମ୍ବରକୁ ଆସ। ଗ ନମ୍ବରରେ ଦେଲା ବନ୍ୟଜୀବାହା ବିନାଶମ ଗଚ୍ଛତି ଦେଇଛି। ଆମର ରେଖାଙ୍କିତ ପଦ ଅଛି ଗଚ୍ଛତି, ତାହେଲେ ଏଠି ପିଲାଏ ଦେଖିନିଅ, ବନ୍ୟଜୀବାହା ଦେଇଛି, ମାନେ ବହୁ ବଚନରେ ବାଳକାହା ଭଳିଆ ଦେଇଛି। ତେଣୁ ଯେତେବେଳେ ଏଠି ବହୁବଚନ ଦିଆହେଇଛି, ଏଠି ମଧ୍ୟ ବହୁବଚନ ହେବା ଦରକାର। କେଉଁଠି ଯେଉଁଟା ରେଖାଙ୍କିତ ହେଇଛି, ତେଣୁ ସେଠି ଏକ ବଚନ ଦେଇଦେଇଛି, ହେଲା, ପ୍ରଥମ ପୁରୁଷ ଏକ ବଚନ ଦେଇଛି। ତେଣୁ ଆମେ ପ୍ରଥମ ପୁରୁଷ ବହୁବଚନ କରିବା। କ'ଣ କରିବା ନା ଗଚ୍ଛନ୍ତି। ବୁଝିହେଲା? ବନ୍ୟଜୀବାହା ବିନାଶମ ଗଚ୍ଛନ୍ତି। ଆଚ୍ଛା, ଘ ନମ୍ବର ଦେଖ। ଘ ନମ୍ବରରେ କ'ଣ ଦେଲା ନା ସହ ଶପଥ ନୟତି। ତାହେଲେ କ'ଣ ହେବ? ସେ ଶପଥ ନେଉଛି। କ'ଣ ହେବ? ହଁ, ଶପଥମ ହେଲା। ଏ ଯେଉଁ ଶପଥ ଦେଇଛି ତାକୁ ଶପଥମ କରିବା ନାହିଁ, ସହ ଶପଥମ ନୟତି। ଆଚ୍ଛା, ତାପରେ ଦେଖ ଉ ନମ୍ବର ଦେଲା ବୃକ୍ଷମ ରକ୍ଷତି ରକ୍ଷିତଃ। କ'ଣ ଦେଲା? ବୃକ୍ଷମ ଦେଇଛି ନାଇଁ, ଏଠି କ'ଣ ଦେଇଛି? ବୃକ୍ଷମ ଦେଇଛି। ତାହେଲେ କ'ଣ ହେବ? ହଁ, ବୃକ୍ଷ ରକ୍ଷତି ରକ୍ଷିତଃ। ବୁଝିହେଲା ପିଲେ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ କ'ଣ ହେଲା ନା ପ୍ରଶ୍ନୋତ୍ତର ଶେଷ ହେଲା। ଦେଖିନିଅ, 8 ନମ୍ବର ଦେଲା, କ'ଣ ଦେଲା ପିଲେ ନା ବାକ୍ୟାନି ରଚୟତ। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ମାନେ ସଂସ୍କୃତରେ ଶବ୍ଦ ଗୁଡ଼ିଏ ଦେଇଛି, ତାକୁ ଆମେ ସଂସ୍କୃତରେ ବାକ୍ୟ ତିଆରି କରିବା। ଆମେ ଚାହିଁଲେ ଆମ ବହିରୁ ବି ବାକ୍ୟଟେ ଉତାରି ପାରିବା। ଟିକେ ତୁମମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବା ତୁମର ବୁଝିବାକୁ ଟିକେ ଆଉ ଟିକେ ସରଳ କରିବାକୁ ଯାଇ ମୁଁ ଏଠି କିଛି ଛୋଟିଆ ଛୋଟିଆ ବାକ୍ୟ ଲେଖିଦେଇଛି। ତୁମେ ଏହାକୁ ବି ନୋଟ୍ କରିପାର, ନହେଲେ ତୁମ ବହିରୁ ମଧ୍ୟ ନୋଟ୍ କରିପାର। ବୁଝିହେଲା? ଦେଖ କ'ଣ ଦେଲା ନା ଭ୍ରମତି। କେଉଁଟା ଦେଲା ଦେଖ, ଭ୍ରମତି। ଭ୍ରମତି ଲଗେଇକିରି ଆମେ ବାକ୍ୟ ଗଠନ କରିବା। ତାହେଲେ କହିଲ ପିଲେ, ତମ ବହିରେ ତ ଅଛି, କ'ଣ ହେବ? ହଁ, ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ଲେଖା ହେଇଛି। ନଦୀ ତଟେ ଭ୍ରମତି ତୁମ ବହିରେ ଅଛି। ବର୍ତ୍ତମାନ ଆମେ ଯଦି ନଦୀ ତଟ ନ ଲେଖୁଛେ, ତଥାପି ଆମେ ଏମିତି ଲେଖିଦେଇ ପାରିବା, ମନୋଜଃ ମାତ୍ରା ସହ ଭ୍ରମତି, ମନୋଜ ମାଙ୍କ ସହିତ ବୁଲୁଛି। ବୁଝିପାରିଲ? ସେଇଭଳିଆ ଭବତି ଦେଇଛି। କ'ଣ? ଭ୍ରମତି ମାନେ ଭ୍ରମଣ କରୁଛି, ଭବତି ମାନେ ହେଉଛି। ହେଲା, ତାହେଲେ କ'ଣ ହେବ ନା ଦେଖ, ସହ ଦୂଷିତ ଭବତି, ପରିବେଶ ଦୂଷିତ ଭବତି। ବୁଝିପାରୁଛ ନା ନାହିଁ? ସହ ଯେଉଁ ଲାଗିଛି ପରିବେଶ ଶବ୍ଦ ପାଇଁ ହିଁ ଲାଗିଛି। ପରିବେଶ ଦୂଷିତ ଭବତି ଗୋଟେ ବାକ୍ୟ ହେଇଗଲା। ଦେଖୁଛ ନା ନାହିଁ? ଭବତୀକୁ ନେଇ, ଭବତୀ ମାନେ ହେଉଛି। ହେଲା, ଠିକ୍ ସେଇଭଳି ନୟତି ଦେଖ, ନେଉଛି। ସହ ଶପଥମ ନୟତି, ଏକଦମ ଛୋଟିଆ ବାକ୍ୟଟେ କରିଦେଲି, ସେ ଶପଥ ନେଉଛି। ଆମେ ଏମିତି ଲେଖିପାରିବା ବି, ମନୋଜ ବୃକ୍ଷରୋପଣ କରିବା ପାଇଁ ଶପଥ ନେଉଥିଲା, ତୁମ ବହିରେ ଅଛି। ତେଣୁ ତାକୁ ମୁଁ ଆଉ ଏତେ ଲମ୍ବା ନ କରି ତୁମ ବୁଝିବା ପାଇଁ, ମନେ ରଖିବା ପାଇଁ ଯେମିତି ସରଳ ହେଇପାରିବ ସେଥିପାଇଁ କରିଦେଲି ସହ ଶପଥମ ନୟତି, ସେ ଶପଥ ନେଉଛି। ବୁଝିହେଲା? ତାପରେ ରକ୍ଷତି ଦେଖ, ହେଲା, ରକ୍ଷତି ଦେଲା। ରକ୍ଷତିରେ କ'ଣ ହେବ ନା ଲେଖା ହେଇଥିଲା କ'ଣ? ବୃକ୍ଷ ରକ୍ଷତି ରକ୍ଷିତ ଥିଲା ନା ନାଇଁ? ତେଣୁ ଦେଖ, ସିଧା ଲେଖିଦେଇଛି ମୁଁ ସେଇ ବାକ୍ୟକୁ ତୁମ ବହିରୁ ଉଦ୍ଧାର କରି ଲେଖିଦେଇଛି ଯେ ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷକୁ ଯିଏ ରକ୍ଷା କରେ ସିଏ ତାକୁ ରକ୍ଷା କରେ। ବୁଝିହେଲା? ତାପରେ ଦେଲା ବଦତି। ବଦତି ମାନେ କ'ଣ? କହୁଛି। ହେଲା, ତେଣୁ ସିଧା ଛୋଟିଆ ବାକ୍ୟଟେ କରିଦେଲି, ମାତା ବଦତି। ହେଲା, ଆମେ ଏମିତି ବି ଲେଖିପାରିଥାନ୍ତେ ଯେ ମାତା ମନୋଜମ ବଦତି, ଏମିତି ବି ଲେଖିପାରିଥାନ୍ତେ। ଯେହେତୁ ତୁମ ମନ ରଖିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ସିଧାସଳଖ ଲେଖିଦେଲି ମାତା ବଦତି। ମାତ୍ର ଦୁଇଟି ଶବ୍ଦ ମଧ୍ୟରେ ମଧ୍ୟ ପୂର୍ଣ୍ଣ ବାକ୍ୟଟେ ହେଇଯାଇଛି। ବୁଝିହେଲା ପିଲେ? ବୁଝିପାରିଲ ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ କହିଲା ନା ତବ କୃତେ କରଣୀୟମ। ଦେଖ, ତବ କୃତେ କରଣୀୟମ, ତୁମ ପାଇଁ କାମ।
ତବ କୃତେ କରଣୀୟମ ମାନେ ତୁମ ପାଇଁ କାମ, ତୁମ ପାଇଁ କିଛି କାମ ଦିଆହେଲା। ସେ କାମ କ'ଣ ନା ଦେଖିନିଅ, ଦେଲା ଯେ ପଠତ ଓ ଲିଖତ ଚ। ବୁଝିପାରିଲ କ'ଣ କହିଲା ନା ପଢ଼ ଓ ଲେଖ। ଏ ଯେଉଁ ଶବ୍ଦ ଦେଇଛି, ରୁକାରାନ୍ତ ଶବ୍ଦଟିଏ ପିଲା ଦେଇଛି, ମାତୃ ଶବ୍ଦ। ତେଣୁ ସେଇ ମାତୃ ଶବ୍ଦକୁ ବଡ଼ ପାଟିରେ ପଢ଼ିବ ଏବଂ ଲେଖିବ, ଆକୁ ମୁଖସ୍ଥ ମଧ୍ୟ କରିଦେବ। ବୁଝିହେଲା? ଖାଲି ମାତୃ ଦେଇନି, ମାତୃ ସହିତ ଦୁହିତୃ ଦେଇଛି, ଶ୍ୱଶ୍ରୁ ଦେଇଛି। ବୁଝିହେଲା? ତେଣୁ ଗୋଟାଏ ମାତୃଟା ଆଗେ ଦେଖ। ମାତୃରେ କ'ଣ ଦେଲା ନା ମାତା ମାତରଉ ମାତରହ। ଦେଖୁଛ, ମାତାର ପ୍ରଥମା ବିଭକ୍ତି ଏକ ବଚନରେ ଦେଲା। ବୁଝିପାରୁଛ ନା ନାହିଁ? ତମେ ଶବ୍ଦ ସବୁ ଦେଖିବ, ଲେଖା ହେଇଛି କ'ଣ ନା ତୁମ ବହିରେ ଟିକେ ପରିଷ୍କାର କରିକି ଦେଖିନେବ। ମାତା, ମାତୃରୁ ଆସିଲା, ମାତୃ ହେଉଛି ମୂଳ ଶବ୍ଦ, ସେଥିରୁ ଆସିଲା ପ୍ରଥମା ଏକ ବଚନରେ ଆସିଲା ମାତା, ଦ୍ୱିବଚନରେ ମାତରଉ, ବହୁ ବଚନ ହେଲା ମାତରହ। ମାତା ମାତରଉ ମାତରହ। ସେଇଭଳି ଦୁହିତୃ କ'ଣ ହବ? ଦୁହିତା ଦୁହିତରଉ ଦୁହିତରହ। ହେଲା, ଆକୁ ମଧ୍ୟ ଲେଖିବ, ବଡ଼ ପାଟିରେ ପଢ଼ିବ ଏବଂ ଲେଖିବ। ଏ ଉପରକୁ ଲକ୍ଷ୍ୟ ରଖିକି ଲେଖିବ। ଉପରେ ଦେଇଦେଇଛି ତାର ଡ୍ୟାସ୍ ପୂରଣ। ଏ ଦୁହିତୃ ଶବ୍ଦ ଯେ ମାତା ଶବ୍ଦ ଯେମିତି ହେଇଛି, ମାତୃ ଶବ୍ଦ ଠିକ୍ ଦୁହିତୃ ଶବ୍ଦ ଠିକ୍ ସେଇଭଳି ହେବ। ତେଣୁ ଏଇ ଯେଉଁ ଗ୍ୟାପ୍ ଦେଲା, ଡ୍ୟାସ୍ ଦେଇଛି, ଆକୁ ମଧ୍ୟ ତୁମେ ନିଜେ ପୂରଣ କରିବ। ବୁଝିହେଲା? ଆକୁ ଆଉ ମୁଁ ପୂରଣ କଲି ନାହିଁ, କାରଣ ତୁମର ଅଭ୍ୟାସ କରିବାର ଅଛି, ତାକୁ ମନେ ରଖିବାର ଅଛି, ପରବର୍ତ୍ତୀ ସମୟରେ କାମରେ ଲଗେଇବାର ଅଛି, ସେଥିପାଇଁ ମୁଁ ଏହାକୁ କଲି ନାହିଁ। ହେଲା, ଦ୍ୱିତୀୟ ବିଭକ୍ତିକି ଆସ। ଇଏ ଗଲା ପ୍ରଥମା ବିଭକ୍ତିର ଶ୍ୱଶ୍ରୁ ମଧ୍ୟ ଦେଇଦେଇଛି। ଦେଖ, କେବଳ ଉପର ତଳ ଦେଇଦେଇଛି, ମଝିରେ କେବଳ ଗୋଟିଏ ଶୂନ୍ୟ ସ୍ଥାନ ଦେଇଥିଲା। କ'ଣ ଦେଲା ନା ଶ୍ୱଶ୍ରୁର ସେଇଭଳିଆ ଶୋଷା, ଶୋଷାରଉ, ଶୋଷାରହ। ହେଲା, ଦେଖିଲ? ସେଇଭଳି ଦ୍ୱିତୀୟ ବିଭକ୍ତିରେ ଦେଖ କ'ଣ ଦେଲା ନା ମାତୃର ମାତରମ୍। ଦେଖୁଛ, ମାତରମ୍, ମାତରଉ, ମାତୃହୁ। ହେଲା, ଏଠି ଡବଲ ରୁଫଳା ପିଲା ଅଛି ଏଠି। ହଁ, କ'ଣ ଅଛି? ଦୁଇଟା ରୁଫଳା ଅଛି ଏବଂ ବିସର୍ଗ ଅଛି। ଦ୍ୱିତୀୟ ବହୁବଚନ, ଦ୍ୱିତୀୟ ଏକ ବଚନ ହେଲା ମାତରମ୍, ଦ୍ୱିବଚନ ହେଲା ମାତରଉ। ମାତରଉ ତ ପ୍ରଥମା ଦ୍ୱିବଚନରେ ବି ଥିଲା। ଦେଖ, ମାତରଉ ପ୍ରଥମା ଦ୍ୱିବଚନ ଯା, ଦ୍ୱିତୀୟ ଦ୍ୱିବଚନ ମଧ୍ୟ ସେଇଆ ରହିବ। ପ୍ରାୟତଃ ଶବ୍ଦ ତମେ ଦେଖିବ, ପ୍ରଥମା ଦ୍ୱିବଚନ ଯା, ଦ୍ୱିତୀୟ ଦ୍ୱିବଚନ ସେଇଆ ହିଁ ରହିବ। ହେଲା, ତାପରେ ଆସିଲା ବହୁବଚନ ହେଲା ମାତୃହୁ। ସେଇଭଳିଆ ଦୁଇତାରମ୍, ଦୁଇ ତରଉ, ଦୁଇତାରହ, ଦୁଇତାରହ ନୁହଁ, ଦୁହିତୃହୁ। ବୁଝିହେଲା? କ'ଣ ହେଲା? ଦୁହିତରମ୍, ଦୁହିତରଉ, ଦୁହିତୃହୁ। ସେଇଭଳିଆ ଶ୍ୱଶ୍ରୁର କ'ଣ ହବ ନା ଶ୍ୱଶ୍ରୁର ସୁସାରମ୍, ସୁସାରଉ, ଶ୍ୱଶ୍ରୁହୁ। ଦେଖିଲ? ସେଇଭଳି ତୃତୀୟାର ମଧ୍ୟ ସେମିତି ରୂପ ହେଇଛି। ତାକୁ ତୁମେମାନେ ସବୁ ଭଲ ରକମ ପଢ଼ିକିରି ବଡ଼ ପାଟିରେ ପଢ଼ି ତାକୁ ମୁଖସ୍ଥ କରିଦେବ। ବୁଝିଲା ପିଲେ? ତାକୁ ସବୁ ମୁଖସ୍ଥ କରିଦେବ। ମୁଖସ୍ଥ ନ କଲେ ଏଗୁଡ଼ିକ ମନେ ରହିବନି। ବୁଝିହେଲା? ତୃତୀୟରେ ମଧ୍ୟ ଦେଖ, ତୃତୀୟରେ ଦେଲା ମାତୃ, କ'ଣ ଦେଲା? ମାତ୍ରା, ମାତୃଭ୍ୟାମ, ମାତୃଭିଃ। ସେଇଭଳିଆ ଦୁହିତା କ'ଣ ହବ? ଦୁହିତୃର କ'ଣ? ଦୁହିତ୍ରା, ଦୁହିତୃଭ୍ୟାମ, ଦୁହିତୃଭିଃ। ଶ୍ୱଶ୍ରୁର ସେଇଭଳିଆ ଶ୍ୱଶ୍ରା, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭିଃ। ବୁଝିହେଲା? ବୁଝିପାରୁଛ ନା ନାହିଁ? ତାପରେ ଚତୁର୍ଥୀ ବିଭକ୍ତିରେ ଦେଖ, ମାତୃ କ'ଣ ଦେଲା? ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ। ସେଇଭଳିଆ ଦୁହିତ୍ରେ, ଦୁହିତ୍ରେ, ଦୁହିତୃଭ୍ୟାମ, ଦୁହିତୃ ଭ୍ୟଃ। ହେଲା, ମାତୃଭ୍ୟଃ ଯେମିତି ଦେଲା ଚତୁର୍ଥୀ ଏକ ବଚନରେ। ପିଲାଏ ଶୁଣ, ଏଇ ଯେଉଁ ଚତୁର୍ଥୀ ଏକ ବଚନ ଯାହା ଦେଲା, ପଞ୍ଚମୀ ମଧ୍ୟ ସେଇଆ ଦେବ ବହୁ ବଚନରେ। ବୁଝିପାରିଲ? ଆଉ ଗୋଟେ କଥା ଦେଖ, ତୁମର ତୃତୀୟରେ ଯାହା ଦେଇଥିଲା ଦ୍ୱିବଚନରେ କ'ଣ ଦେଇଥିଲା? ତୃତୀୟା ଦ୍ୱିବଚନରେ ଦେଖ, ତୃତୀୟା ଦ୍ୱିବଚନରେ କ'ଣ ଦେଲା ନା ତୃତୀୟା ଦ୍ୱିବଚନରେ ଦେଲା ନା ତୃତୀୟା ଏଇଠି ଦେଇଛି ନାଇଁ। ତାପରେ ଦେଖ, ତୃତୀୟା ପାଖରୁ ତୃତୀୟା ଏବଂ ଚତୁର୍ଥୀ ପଞ୍ଚମୀ, ବୁଝିପାରୁଛ? ତୃତୀୟା, ଚତୁର୍ଥୀ, ପଞ୍ଚମୀ ଇଏ ଦ୍ୱିବଚନ ମଧ୍ୟ ସମାନ। ଦେଖି ନେବ କ'ଣ ଦେଲା? ମାତୃଭ୍ୟାମ ଏଠି ତୃତୀୟାରେ ଦେଇଛି ଦେଖ। ଚତୁର୍ଥୀରେ କ'ଣ ଦେଲା? ମାତୃଭ୍ୟାମ ଦେଲା। ପଞ୍ଚମୀରେ ମଧ୍ୟ ଦେଖ ମାତୃଭ୍ୟାମ ଦେଇଛି, ଦେଖୁଛ ନା ନାହିଁ? ଏଠି ଯାହା ଅଛି ଏଠି ସେଇଆ ଅଛି, ଏଠି ମଧ୍ୟ ସେଇଆ ଅଛି, ଦେଖିପାରିଲ? ତାପରେ ଚତୁର୍ଥୀ ବହୁବଚନ ଦେଖ, ମାତୃଭ୍ୟ ଦେଲା। ପଞ୍ଚମୀ ବହୁବଚନ ମଧ୍ୟ ସେ ମାତୃଭ୍ୟ ରହିଲା, ହେଲା। ଚତୁର୍ଥୀ ବହୁବଚନ ଯାହା, ପଞ୍ଚମୀ ବହୁବଚନ ମଧ୍ୟ ସମାନ, ଜମା ଏଥିରୁ ଫରକ କିଛି ହେବ ନାହିଁ। ଦ୍ୱିବଚନଟା ତୃତୀୟା ଦ୍ୱିବଚନ, ଚତୁର୍ଥୀ ଦ୍ୱିବଚନ, ପଞ୍ଚମୀ ଦ୍ୱିବଚନ ଇଏ ସମ୍ପୂର୍ଣ୍ଣ ସମାନ ରହିବ, ବୁଝିପାରିଲ ନା? ଆଉ ବହୁବଚନ କେଉଁଥିରେ ସମାନ ରହିଲା ନା ଗୋଟେ ଚତୁର୍ଥୀ ବହୁବଚନ, ପଞ୍ଚମୀ ବହୁବଚନ ଏ ମଧ୍ୟ ସମାନ ରହିଲା, ବୁଝିହେଲା? ତାପରେ ତମେ ଯଦି ଦେଖିବ ଏଠି ଚତୁର୍ଥୀରେ କ'ଣ ହେଲା? ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ। ସେଭଳିଆ ଦୁହିତ୍ରେ, ଦୁହିତୃଭ୍ୟାମ, ଦୁହିତୃଭ୍ୟଃ। ସେଭଳିଆ ଶ୍ୱଶ୍ରୁ, ଶ୍ୱଶ୍ରେ, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭ୍ୟଃ। ପଞ୍ଚମୀରେ କ'ଣ ହେଲା ନା ମାତୁଃ, ମାତୃଭ୍ୟାମ, ମାତୃଭ୍ୟଃ। ସେଭଳିଆ ଦୁହିତୃ, ଦୁହିତୃଭ୍ୟାମ, ଦୁହିତୃଭ୍ୟଃ। ଶ୍ୱଶ୍ରୁ, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଃ, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭ୍ୟଃ। ଦେଖିନେଲ ନା ପଞ୍ଚମୀ ବିଭକ୍ତି? ଠିକ୍ ସେଇଭଳି ଆମେ ଯଦି ଯିବା ଷଷ୍ଠୀ ପାଖକୁ ଯିବା, ଷଷ୍ଠୀରେ ମଧ୍ୟ ପଞ୍ଚମୀ ଏକ ବଚନ ଆଉ ଷଷ୍ଠୀ ଏକ ବଚନ ଇଏ ମଧ୍ୟ ସମ୍ପୂର୍ଣ୍ଣ ସମାନ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ଆଉ ଷଷ୍ଠୀ ଦ୍ୱିବଚନ ଯା, ସପ୍ତମୀ ଦ୍ୱିବଚନ ମଧ୍ୟ ଏକ୍ଜାକ୍ଟ ସେଇଆ, ବୁଝିପାରିଲ? ତାହେଲେ ଆକୁ ଭଲ ରକମ ତୁମେ ପଢ଼ିଦେବ ଏବଂ ମୁଖସ୍ଥ କରିଦେବ, ମନେ ମଧ୍ୟ ରଖିବ, ହେଲା। କାହିଁକି ନା ପରବର୍ତ୍ତୀ ସମୟରେ ଆମର ଏଗୁଡ଼ିକ ନିହାତି ଆବଶ୍ୟକ ଅଛି। ତାହେଲେ ପିଲାଏ, ଆଜି ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ମୁଁ କହିବି, ଯଦି ତୁମେମାନେ ସବସ୍କ୍ରାଇବ୍ ନ କରିଛ, ଟିକେ ଭଲ ଭାବେ ସବସ୍କ୍ରାଇବ୍ କରିଦିଅ ଏବଂ ସେ ଯେତେବେଳେ କ'ଣ ନୋଟିଫିକେସନ୍ ଦେଖାଉଛି, ବେଲ୍ ଆଇକନ୍ ଦେଖାଉଛି, ସେଇ ବେଲ୍ ଆଇକନ୍କୁ ଦବାଇ ଦିଅ। ସେଠି ବେଲ୍ ଆଇକନ୍ ଦବାଇବା ପରେ ଗୋଟେ ନୋଟିଫିକେସନ୍ ଦେଖାଇବ। ଅଲ୍ ନୋଟିଫିକେସନ୍କୁ ତୁମେ ଯଦି ଦବାଇ ଦେବ, ତାହେଲେ ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖରେ ଏଠି ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି କୌଣସି ସାଙ୍ଗକୁ ସାହାଯ୍ୟ କରିବା ପାଇଁ ଚାହଁ, ତାହେଲେ ମଧ୍ୟ ସେୟାର କର ଆଉ ଲାଇକ୍ ମଧ୍ୟ କର। ତାହେଲେ ପିଲାମାନେ, ମୁଁ ଏ କୋଭିଡ଼ ସମୟରେ ଗୋଟେ ତୁମମାନଙ୍କର ଭଲ ପାଇଁ ଗୋଟେ ଅଭିନବ ଉପାୟରେ ତୁମମାନଙ୍କୁ ସାହାଯ୍ୟ କରିପାରୁଛି ଏବଂ ତୁମେମାନେ ମଧ୍ୟ ଏହାର କିଛି ଫାଇଦା ନେଇପାରୁଛ ବା ଉପକୃତ ହେଇପାରୁଛ, ସେଥିପାଇଁ ମୁଁ ଜାଣିପାରୁଛି, ପଚାରିକିରି ବୁଝୁଛି, ଜାଣିପାରିବାରୁ ମୁଁ ବହୁତ ଖୁସି ଏବଂ ତୁମମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତୁମେମାନେ ଭିଡ଼ିଓ ଗୁଡ଼ିକୁ ଦୀର୍ଘ ସମୟ ଧରି ଦେଖିବା ସହିତ ମୋତେ ସେ କାର୍ଯ୍ୟରେ ସାହାଯ୍ୟ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁଛି ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖି ଭଲ ନମ୍ବର ମଧ୍ୟ ରଖ। ରଖୁଛୁ ପିଲା।